ନମସ୍କାର, ମୁଁ ସଲୋନୀ। ଆଜିର ଏହି ବିଶେଷ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଏବେଠାର ସବୁଠାରୁ ବଡ଼ ଖବର ଉପରେ। ରାଜ୍ୟର ବିକାଶ ଧାରାରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଓଡ଼ିଶା ସରକାର 2026-27 ଆର୍ଥିକ ବର୍ଷ ପାଇଁ ଏକ ମହିଳା ଓ ଶିଶୁ କେନ୍ଦ୍ରିତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା କେବଳ ସେମାନଙ୍କୁ ସୁରକ୍ଷା ମିଳିବ ତାହା ନୁହଁ, ବରଂ ରାଜ୍ୟର ଅର୍ଥନୀତିରେ ସେମାନଙ୍କର ଭାଗିଦାରୀକୁ ମଧ୍ୟ ବୃଦ୍ଧି କରାଯିବ। ବଜେଟରେ ଏହି ବିଶେଷ ବ୍ୟବସ୍ଥା କରାଯାଇଛି, ଯେପରି ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳା ଏବଂ ଶିଶୁଙ୍କ ପାଖରେ ସରକାରୀ ଯୋଜନାର ସୁଫଳ ପହଞ୍ଚି ପାରିବ। ତେବେ ଆସନ୍ତୁ ନଜର ପକାଇବା ଏହି ଯୋଜନାରେ କ'ଣ ରହିଛି ବିଶେଷତ୍ୱ। ଆର୍ଥିକ ସ୍ୱାବଲମ୍ବନ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରାଯାଇଛି, ଯାହାଦ୍ୱାରା ସେମାନେ ନିଜର ବ୍ୟବସାୟ ଓ ଜୀବନଶୈଳୀରେ ଉନ୍ନତି ଆଣିପାରିବେ। ସ୍ୱାସ୍ଥ୍ୟ ଓ ପୁଷ୍ଟିସାର। ଶିଶୁମାନଙ୍କ ମଧ୍ୟରେ ପୁଷ୍ଟିହୀନତା ଦୂର କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ନୂଆ ପୁଷ୍ଟିସାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଯତ୍ନ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ଓ ସହାୟତା ରାଶି ବୃଦ୍ଧି କରାଯାଇଛି। ସାମାଜିକ ସୁରକ୍ଷା। ବିଶେଷ କରି ଅସହାୟ ଏବଂ ବିଧବା ମହିଳାମାନଙ୍କ ପାଇଁ ପେନ୍ସନ୍ ଓ ସାମାଜିକ ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସରଳ ଏବଂ ସୁଦୃଢ଼ କରାଯାଇଛି। ଏହି ସମସ୍ତ ପଦକ୍ଷେପ ରାଜ୍ୟର ଅନ୍ତର୍ଭୁକ୍ତ ବିକାଶ ବା ଇନକ୍ଲୁସିଭ ଡେଭଲପମେଣ୍ଟର ଲକ୍ଷ୍ୟକୁ ପୂରଣ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ରାଜ୍ୟ ସରକାରଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବିଶେଷଜ୍ଞଙ୍କ ମତରେ ଯଦି ମହିଳା ଓ ଶିଶୁ ସୁରକ୍ଷିତ ଏବଂ ସଶକ୍ତ ରହିବେ, ତେବେ ଓଡ଼ିଶାର ସ୍ଥିତି ବିଶ୍ୱ ଦରବାରରେ ଆହୁରି ଉଜ୍ଜଳ ହେବ। ତେବେ ଏହି ବଜେଟ୍ ପ୍ରକୃତରେ କେତେ ପ୍ରଭାବଶାଳୀ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଜିର ଏହି ବିଶେଷ ବୁଲେଟିନକୁ ଆମେ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।